କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପାଂ ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ମାର୍ଚ୍ଚ ମାସ 25 ତାରିଖ ସୋମବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୌର ମାସ ମୀନ 12 ଦିନ। ଆଜି ମିଥୁନ ରାଶିର ଘାତ ବାର। ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ମଦ୍ୟ ମାଂସ ଦ୍ରବ୍ୟ ଖାଇବା, ମତ୍ସ୍ୟ ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 7ଟା 24 ମିନିଟରୁ 8ଟା 58 ଗତେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 45 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 52 ମିନିଟ୍ 21 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଅର୍ଥଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯାନବାହନ ପ୍ରାପ୍ତି, ଭୂ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଉପୁଜୁଥିଲା, ସେ ବିଘ୍ନ ସବୁ ଆଜି ନାଶ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନେ ମୁଣ୍ଡ ନୁଆଇଁ ଦେବେ। ପୂର୍ବରୁ ପଡ଼ିଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଭୂ ସମ୍ପତ୍ତି କ୍ରୟ କରିପାରନ୍ତି। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦିନଟି ଅତ୍ୟନ୍ତ ଶୁଭ ଅଟେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଦିନଟି ଆହୁରି ଭଲରେ କଟିବା ପାଇଁ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଶତ୍ରୁ ଉପରେ ଆଜି ଆପଣ ବିଜୟ ପ୍ରାପ୍ତି କରିବେ। ଚାହିଁଲେ ବି ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ଉପହାର ସଦୃଶ୍ୟ ପଦୋନ୍ନତ କରିବାର ଯୋଗ ଦେଖାଦେଉଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ଦିନ ସାରା ଆପଣ ଉର୍ଜାରେ ଭରି ରହିବେ। ସୁସଙ୍ଗ ପ୍ରାପ୍ତି, ଘରୋଇ ସୁଖ ସୁବିଧା ମିଳିବ। ଶାନ୍ତି ଫେରି ଆସିବ। ଗୃହର ଯେଉଁ ଶାନ୍ତି ଫେରି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି। ପ୍ରେମରେ ଅସଫଳତା ହେବେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଆଜି ଶତ୍ରୁ ଉପୁଜି ପାରନ୍ତି। ବିନା ବାଧାରେ, ବିନା କଥାରେ ନିଶ୍ଚିତ ଭାବେ ଶତ୍ରୁ ହେବେ। ଆପଣଙ୍କ କଥା କାହାକୁ ଭଲ ଲାଗିବ ନାହିଁ। ଆପଣଙ୍କ ମନ ଭିତରେ ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଅବନତି ଘଟିପାରେ। ଖାଦ୍ୟ ଉପରେ ଟିକେ ଧ୍ୟାନ ଦେବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ରୁଷ୍ଟ ରହିପାରନ୍ତି। ସେଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଧୋକା ଖାଇବାର ଯୋଗ ରହିଛି। ସେଥିପ୍ରତି ମଧ୍ୟ ସତର୍କ ରହିବା ନିହାତି ଜରୁରୀ ଅଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ବହୁମାତ୍ରାରେ ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ମନ ଭିତରେ ଭୟ, ଏକ ଅଜଣା ଭୟ ଘାରି ରହିବ। ଆଳସ୍ୟ ମନୋଭାବରେ ଦିନ ସାରା ରହିବେ। ଆପଣ ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ମାନସିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ ଜୁଆର ଭଟା ଲାଗି ରହିବ। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। କଳହ ମତଭେଦରୁ ଦୂରେଇ ରୁହନ୍ତୁ, ଅଯଥା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ। ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 10/5, 11/5, 12/5। ସିଂହ ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଆଜି ଆପଣ ପୂର୍ବରୁ ଯେଉଁ କରି ରଖିଥିବା ଲକ୍ଷ୍ୟ, ସେ ଲକ୍ଷ୍ୟ ହାସଲ କରିବେ। ନୂତନ ବନ୍ଧୁତା ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଆଜି ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଜି ଆପଣଙ୍କୁ ବିଦେଶରୁ ଡକରା ଆସିବାର ଯୋଗ ମଧ୍ୟ ଦେଖାଦେଉଛି। କୌଣସି ଏକ ସଂସ୍ଥାରେ ଆପଣଙ୍କୁ ସମ୍ମାନିତ କରିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର ଆବଶ୍ୟକତା ନାହିଁ। 12/6, 13/6, 14/6। କନ୍ୟା ରାଶି। ଅର୍ଥହାନି, ପାଚକଜନିତ ରୋଗ ଦେଖାଦେବ। ସେଥିପାଇଁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ରହିଛି। କଳହ ମତଭେଦରୁ ଦୂରେଇ ରୁହନ୍ତୁ। ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇଯିବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଦିନସାରା ଡିପ୍ରେସନରେ ଗତି କରିବେ। ନିର୍ଭର ଅନ୍ୟ ପ୍ରତି ନିର୍ଭର କରି ଚଳିବାର ଯୋଗ ଦେଉଛି। ଆଳସ୍ୟ ମନୋଭାବ, ତାହା ଘରୋଇ ସୁଖ ସୁବିଧାରେ ବାଧା ସୃଷ୍ଟି ହେବ। ମାନସିକ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନ ସାରା ଉର୍ଜାରେ ଭରି ରହିବେ। ଅର୍ଥ ଭୂ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଘରୋଇ ସୁଖ ସୁବିଧା ମିଳିବ। ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଆଜି ଏକ ନୂତନ ବନ୍ଧୁ ଆପଣଙ୍କ ବନ୍ଧୁଙ୍କ ଲିଷ୍ଟରେ ଯୋଡ଼ି ହେବାର ଯୋଗ ରହିଛି, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଆଜି ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ଦେଖାଦେଉଛି। 16/8, 17/8, 18/8। ବିଛା ରାଶି। ପ୍ରଭାବଶୀଳ। ଆଜି ଦିନ ସାରା ଆପଣ ଆଳସ୍ୟ ମନୋଭାବରେ ରହିବେ। ନିର୍ଭରଶୀଳ କରି ଚଳିବେ, ଅନ୍ୟ ଉପରେ ନିର୍ଭର ରହିବେ। ଆଜି ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଆଜି ବ୍ୟୟ ହିଁ ବ୍ୟୟ, ଅଯଥା ଅର୍ଥ ଖର୍ଚ୍ଚ। ଯଦି ବାହନ ଚଳାଉଛନ୍ତି, ତେଣୁ ଦୁର୍ଘଟଣା ନ ହେବା ପାଇଁ ଆପଣ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବନ୍ଧୁବାନ୍ଧବଙ୍କ ସହିତ ମତଭେଦ କରନ୍ତୁ ନାହିଁ, ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ମନମାଳିନ୍ୟ ହେବାର ଯୋଗ ଦେଖାଦେଉଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ନିଶ୍ଚିତ ଭାବେ ହେବାର ଯୋଗ ମଧ୍ୟ ଦେଖାଦେଉଛି। ପାଚକ ଜନିତ ରୋଗ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ରାଜନୀତିରେ ଅଛନ୍ତି, ତାହେଲେ ଶତ୍ରୁ ବଢ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 19/9, 20/9, 21/9। ଧନୁରାଶି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଜବୁତ ହେବ। ଆଜି ସର୍ବସୁଖ ପ୍ରାପ୍ତିର ଦିନ, ଅର୍ଥ ଲାଭର ଦିନ, ସମ୍ପତ୍ତି ଲାଭର ଦିନ। ଯଦି ଆପଣ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି ବା କ୍ରୟ ବିକ୍ରୟରେ ଆପଣ ଆଜି ପ୍ରଚୁର ଲାଭ କରିବାର ମଧ୍ୟ ଯୋଗ ଦେଖାଦେଉଛି। ଦିନସାରା ଉର୍ଜାରେ ଭରି ରହିବେ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ସେଇ ଆଜି ଦିନଟି ନିଶ୍ଚିନ୍ତ ଶୁଭ ସମୟ, ଶୁଭ ଖବର ନେଇ ଆସିବାର ଯୋଗ ଦେଖାଦେଉଛି। 10, 22/10, 23/10। ମକର ରାଶି। ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଆପଣ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ନିଶ୍ଚିନ୍ତ ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ପରିବାରରେ ସୁଖ ସୁବିଧା, ଶାନ୍ତି, କର୍ମକ୍ଷେତ୍ରରେ ସଫଳତା। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି କିଛି ଉପହାର ଦେଇପାରନ୍ତି। ଘରୋଇ ସୁଖ ସୁବିଧା ମିଳିବ। ଧନ ସମ୍ପତ୍ତି କ୍ରୟ ବିକ୍ରୟରୁ ଲାଭ ହେବାର ଯୋଗ ରହିଛି। ଯଦି ଆପଣ କିଛି ନୂତନ ନୂଆ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। 23/11, 24/11, 25/11, କୁମ୍ଭ ରାଶି। ଦୁର୍ଲଭ୍ୟ ଅପ୍ରାତଶିତ ବ୍ୟୟ, ଅର୍ଥହାନି, କଳହଜନିତ ଭୟ ମନ ଭିତରେ ଜାଗ୍ରତ ହେବ। ମାନସିକ ଅଶାନ୍ତି ମିଳିବ। ଦିନସାରା ଆପଣ ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ଉପରେ ବାଧା ପ୍ରାପ୍ତି ହେବ। ଆପଣ ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆତ୍ମୀୟ ସ୍ୱଜନଙ୍କ ସହିତ ବଚସା କରନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 25/12, 26/12, 27/12, ମୀନ ରାଶି। ଶତ୍ରୁ ବୃଦ୍ଧି ହେବେ, ଅର୍ଥହାନି ରହିବ, ମନରେ ଭୟ, କୌଣସି ଅଂଶରେ ଆଘାତ ଆସିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟରେ ଅବନତି ଘଟିବ। କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କିଛି ଉହ୍ୟ ଶତ୍ରୁ ଉପୁଜିବେ। ଆପଣଙ୍କର କିଛି କରିପାରିବେ ନାହିଁ, କିନ୍ତୁ ଶତ୍ରୁ ବୃଦ୍ଧି ହେବାର ଯୋଗ ଦେଖାଦେଉଛି। ଅର୍ଥ ସମସ୍ୟା, ମାନସିକ ସମସ୍ୟା, ଦିନସାରା ଡିପ୍ରେସନରେ ଗତି କରିବେ। ଯେତେବେଳେ କର୍ମ କରୁଛନ୍ତି, ଯାହା କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯାହା ସହିତ କଥା ହେଉଛନ୍ତି, ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। 100 ଥର ଭାବନ୍ତୁ, ମାତ୍ର ଗୋଟିଏ ଥର କଥା ହୁଅନ୍ତୁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ଚୁପ୍ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଥିରୁ ମୁକ୍ତି ପାଇବାକୁ ହେଲେ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି, ଭଲ ଆଉ ମନ୍ଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।